Hello friends, welcome to Odisha School Classes. ତାହେଲେ ଆଜି ଆମର ଓଟିଟିର ଫିଫ୍ଥ କ୍ଲାସ୍। ଆଜି ଆମେ ବୌଦ୍ଧିକ ବିକାଶ ବିଷୟରେ ପଢ଼ିବା। ତାହେଲେ ପ୍ରିଭିୟସ୍ କ୍ଲାସ୍ରେ ଆମେ କ'ଣ ପଢ଼ିଥିଲେ, ମୁଁ ପ୍ରଥମେ ଟିକେ ତୁମର ମନେ ପକାଇ ଦେଉଛି, ତାପରେ ଆମେ ଆଜିର ଟପିକ୍ ବୌଦ୍ଧିକ ବିକାଶ ଷ୍ଟାର୍ଟ କରିବା। ତାହେଲେ ଆମେ ପ୍ରିଭିୟସ୍ କ୍ଲାସ୍ରେ କ'ଣ ପଢ଼ିଥିଲେ? ଆବେଗିକ ବିକାଶ ବିଷୟରେ ପଢ଼ିଥିଲେ। ଆଉ ତା ପୂର୍ବ କ୍ଲାସ୍ରେ ଆମର ଶାରୀରିକ ବିକାଶ ବିଷୟରେ ପଢ଼ିଥିଲେ, ସାମାଜିକ ବିକାଶ ବିଷୟରେ ପଢ଼ିଥିଲେ ଆଉ ବିକାଶର ବିଭିନ୍ନ ପର୍ଯ୍ୟାୟ ବିଷୟରେ ଜାଣିଥିଲେ। ତାହେଲେ ଆଜି ଆମେ ବୌଦ୍ଧିକ ବିକାଶ ବିଷୟରେ ଜାଣିବା। ବୌଦ୍ଧିକ ବିକାଶର କେତୋଟି ପର୍ଯ୍ୟାୟ ଅଛି, ସିଏ ଆମର ସବୁ ପର୍ଯ୍ୟାୟରେ କି କ'ଣ କ'ଣ ହୋଇଥାଏ, ମାନେ ଶୈଶବାବସ୍ଥା, ଆଦ୍ୟ ବାଲ୍ୟାବସ୍ଥା, ପରବର୍ତ୍ତୀ ବାଲ୍ୟାବସ୍ଥା ଆଉ କୈଶୋରାବସ୍ଥା। ଏହି ଚାରୋଟି ପର୍ଯ୍ୟାୟରେ ବୌଦ୍ଧିକ ବିକାଶ କିପରି ହୋଇଥାଏ, ଆମେ ସେହି ବିଷୟରେ ଜାଣିବା। ତାହେଲେ ଷ୍ଟାର୍ଟ କରିବା। ବୌଦ୍ଧିକ ବିକାଶ ମାନେ କ'ଣ, ଆମେ ପ୍ରଥମେ ସେଇଟା ଜାଣିବା। ତାହେଲେ ବୌଦ୍ଧିକ ବିକାଶ ମାନେ ହେଉଛି ଶିଶୁର କେତେକ ମାନସିକ ପ୍ରକ୍ରିୟା। ତାହେଲେ ଶିଶୁର ଯେଉଁ କେତେକ ମାନସିକ ପ୍ରକ୍ରିୟା ଥାଏ, ସେଗୁଡ଼ିକ କ'ଣ କ'ଣ? ସେଗୁଡ଼ିକ ହେଉଛି ଜ୍ଞାନ, ଚିନ୍ତା, ସ୍ମରଣ, କଳ୍ପନା, ଭାଷା ଶିକ୍ଷା ଓ ସମସ୍ୟା ସମାଧାନ ଆଦି ହେଉଛି ଶିଶୁର ମାନସିକ ପ୍ରକ୍ରିୟା। ତାହେଲେ ଏହିସବୁ ପ୍ରକ୍ରିୟାକୁ ଆମେ କହିଥାଉ ବୌଦ୍ଧିକ ବିକାଶ ବା ଜ୍ଞାନାତ୍ମକ ବିକାଶ ବା ମାନସିକ ବିକାଶ। ଆମେ ବୌଦ୍ଧିକ ବିକାଶକୁ ମଧ୍ୟ ଜ୍ଞାନାତ୍ମକ ବିକାଶ କହିପାରିବା ଆଉ ମାନସିକ ବିକାଶ ମଧ୍ୟ କହିପାରିବା। ତାହେଲେ ବୁଝିପାରିଲ ବୌଦ୍ଧିକ ବିକାଶ କାହାକୁ କୁହାଯାଏ? ମାନେ ଶିଶୁର ଯେଉଁ ସବୁ ଜ୍ଞାନ, ଚିନ୍ତା, ସ୍ମରଣ ଶକ୍ତି, ଶିଶୁର କଳ୍ପନା ଶକ୍ତି, ଶିଶୁର ଭାଷା ଶିକ୍ଷା ଆଉ ଗୋଟେ ସମସ୍ୟାକୁ ସେ କିପରି ସମାଧାନ କରୁଛି, ଏହିସବୁ ପ୍ରକ୍ରିୟାକୁ ଆମେ ତା'ର ବୌଦ୍ଧିକ ବିକାଶ କହିଥାଉ। କାହାର? ଶିଶୁର। ତାପରେ ଯେଉଁ ଗତିରେ ଶିଶୁ ତା'ର ଭାଷା ଶିକ୍ଷା, ବିଭିନ୍ନ ବସ୍ତୁ, ଘଟଣା ଓ ସ୍ଥାନ ବିଷୟରେ ଜାଣିଥାଏ, ଘଟଣା ଓ ବ୍ୟକ୍ତିମାନଙ୍କ ମଧ୍ୟରେ ସାମଞ୍ଜସ୍ୟ ଓ ପାର୍ଥକ୍ୟ ଅନୁଭବ କରେ। ମାନେ ଯେଉଁ ଗତିରେ ଶିଶୁ ତା'ର ଭାଷା ଆଉ କ'ଣ ବସ୍ତୁ ଆଉ ଘଟଣା ଆଉ ବିଭିନ୍ନ ସ୍ଥାନ, ମାନେ ଯେଉଁ ପରିମାଣରେ ଶିଶୁ ତା'ର ନିଜର ଭାଷା ଆଉ ତା'ର ଚାରିପାଖରେ ଥିବା ବସ୍ତୁ, ତା ଚାରିପାଖରେ ଘଟୁଥିବା ଘଟଣା ବା ତା ଚାରିପାଖର ସ୍ଥାନ, ସେଇ ବିଷୟରେ ଜାଣିଥାଏ, ସେ ସବୁ ସେ ଯାହାକୁ ସବୁ ଦେଖେ ତାଙ୍କ ଭିତରେ ସେ ତା'ର ପାର୍ଥକ୍ୟକୁ ଅନୁଭବ କରିପାରେ। ମାନେ ଏ ବସ୍ତୁଟି ଏଇଆ, ଏ ବସ୍ତୁଟି ଏଇଆ, ସେ ଦୁଇଟି ବସ୍ତୁ ମଧ୍ୟରେ ସେଥିରେ କ'ଣ ସାମଞ୍ଜସ୍ୟ ଅଛି ବା ମାନେ କ'ଣ ସେଥିରେ ଏକା ଗୁଣ ଅଛି ଆଉ କ'ଣ ପାର୍ଥକ୍ୟ ଅଛି, ଏହିସବୁ ସେ ନିଜେ ଅନୁଭବ କରିପାରେ। ତାପରେ ଗାଣିତିକ ନିୟମ ଓ ପ୍ରଣାଳୀ ଶିକ୍ଷା କରେ। ଗଣିତ ବିଷୟରେ ଗଣିତର ନିୟମ ଆଉ ଗଣିତ କିପରି ସବୁ ତା'ର ପ୍ରଣାଳୀ ସେହିସବୁ ଶିକ୍ଷା କରେ। ଯେତେବେଳେ ସେ ଶିକ୍ଷା ଗ୍ରହଣ କରିଥାଏ, ସେଇସବୁ ଏଇସବୁ ବିଷୟରେ ସେ ଶିକ୍ଷା କରେ। ତାପରେ ନିଜ ପରିବେଶ ବିଷୟରେ ଜାଣିବାକୁ ଆଗ୍ରହ ପ୍ରକାଶ କରେ। ଯେତେବେଳେ ଶିଶୁଟି ବଡ଼ ହୁଏ, ସେ ଧୀରେ ଧୀରେ ତା'ର ଘରୁ ବାହାରକୁ ଆସିଥାଏ ଓ ବାହାର ପରିବେଶକୁ ଦେଖିଥାଏ ଏବଂ ସେଥିପାଇଁ ତା'ର ପରିବେଶ ବିଷୟରେ ଜାଣିବା ପାଇଁ ବହୁତ ଆଗ୍ରହ ହୋଇଥାଏ। ସେଗୁଡ଼ିକୁ ଶିଶୁର କ'ଣ ବୌଦ୍ଧିକ ବିକାଶ ବା ମାନସିକ ବିକାଶ କୁହାଯାଏ। ଏହି ସବୁକୁ ହିଁ ଆମେ ଶିଶୁଟିର ବୌଦ୍ଧିକ ବିକାଶ ବା ମାନସିକ ବିକାଶ ବୋଲି କହିଥାଉ। ତାହେଲେ ବୁଝିପାରିଲ? ତାପରେ ଜାଁ ପିଆଜେ ନାମକ ଜଣେ ମନୋବିଜ୍ଞାନୀ ଶିଶୁମାନଙ୍କ ବୌଦ୍ଧିକ ବିକାଶ ଉପରେ ଗବେଷଣା କରି ମତ ପ୍ରକାଶ କରିଥିଲେ। ତାହେଲେ କ'ଣ ମତ ପ୍ରକାଶ କରିଥିଲେ ଆମେ ଜାଣିବା, କିନ୍ତୁ ତା ପୂର୍ବରୁ ଏଠି ଗୋଟେ କୋଶ୍ଚିନ୍ ହେଉଛି। ଏ କୋଶ୍ଚିନ୍ଟାକୁ ତୁମେ ତୁମ ଖାତାରେ ନୋଟ୍ କରିଦିଅ କିମ୍ବା ଭଲସେ ଶୁଣ, ତୁମର ମନେ ରହିଯିବ। ତାହେଲେ ଜାଁ ପିଆଜେ ଆମର ମନୋବିଜ୍ଞାନୀ ଶିଶୁ, ଜାଁ ପିଆଜେ ଜଣେ ମନୋବିଜ୍ଞାନୀ ଥିଲେ, ସିଏ ଶିଶୁମାନଙ୍କ ବୌଦ୍ଧିକ ବିକାଶ ଉପରେ ଗବେଷଣା କରିଥିଲେ। ଏଠି ତୁମର କୋଶ୍ଚିନ୍ ଆସିବ ଯେ ଶିଶୁମାନଙ୍କ ବୌଦ୍ଧିକ ବିକାଶ ଉପରେ ପ୍ରଥମେ କିଏ ଗବେଷଣା କରିଥିଲେ? ତୁମକୁ ଅପସନ୍ ଦେଇଥିବ, ଏମିତି ଚାରିଟା ଅପସନ୍ ଦେଇଥିବ, ତା ଭିତରେ ଜାଁ ପିଆଜେ ଦେଇଥିବ, ତୁମକୁ ସେ ଅପସନ୍ରୁ ଚୁଜ୍ କରିବାକୁ ପଡ଼ିବ ରାଇଟ୍ ଆନ୍ସର୍। ତାହେଲେ ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଜାଁ ପିଆଜେ। ତାହେଲେ ମନେ ରହିଗଲା, ଜାଁ ପିଆଜେ ଶିଶୁମାନଙ୍କ ବୌଦ୍ଧିକ ବିକାଶ ଉପରେ ଗବେଷଣା କରିଥିଲେ। ତାହେଲେ ସେ କ'ଣ ଗବେଷଣା କରିଥିଲେ ଏବେ ଜାଣିବା। ସିଏ ଗବେଷଣା କରିଥିଲେ ଯେ ଶିଶୁର ବୌଦ୍ଧିକ, ସାମାଜିକ ଓ ଆବେଗିକ ବିକାଶ ତା'ର ଶାରୀରିକ ପରିପକ୍ୱତା ସହ ସମାନ ଭାବରେ ଗତି କରିଥାଏ। ମାନେ ସିଏ ଗବେଷଣା କରିଥିଲେ ଯେ ଶିଶୁର ବୌଦ୍ଧିକ ବିକାଶଟି ଶିଶୁ ତା'ର ଧୀରେ ଧୀରେ ବଡ଼ ହେବା ସହିତ, ସେ ବଡ଼ ହେବା ସାଙ୍ଗରେ ତା'ର ବୌଦ୍ଧିକ ବିକାଶ ମଧ୍ୟ ହୋଇଯାଇଥାଏ। ମାନେ ଶିଶୁଟି ଯେତେବେଳେ ଛୋଟ ଥାଏ ତା'ର ବୌଦ୍ଧିକ ବିକାଶ ହୋଇନଥାଏ, ଶିଶୁଟି ଯେତେବେଳେ ଧୀରେ ଧୀରେ ବଡ଼ ହୁଏ ତା'ର ବୌଦ୍ଧିକ ବିକାଶ ମଧ୍ୟ ସେଇ ଭାବରେ ଗତି କରିଥାଏ। ମାନେ ସେ ବଡ଼ ହେବା ସାଙ୍ଗେ ସାଙ୍ଗେ ତା'ର ବୌଦ୍ଧିକ ବିକାଶ ହେଇଯାଇଥାଏ। ଆଉ ସେ ଶିଶୁର ବୌଦ୍ଧିକ ବିକାଶକୁ ଚାରୋଟି ପର୍ଯ୍ୟାୟରେ ଭାଗ କରିଥିଲେ। ତାହେଲେ ଏବେ ଆମେ ଜାଣିବା ସେଇ ଚାରୋଟି ପର୍ଯ୍ୟାୟ କ'ଣ କ'ଣ।
ତାହେଲେ ଦେଖ, ଏଇଟା ହେଉଛି ସେଇ ଚାରୋଟି ପର୍ଯ୍ୟାୟ। ପ୍ରଥମେ ଆମର ଶୈଶବାବସ୍ଥା ଆସେ, ତାପରେ ଆଦ୍ୟ ବାଲ୍ୟାବସ୍ଥା, ତାପରେ ପରବର୍ତ୍ତୀ ବାଲ୍ୟାବସ୍ଥା, ତାପରେ କୈଶୋରାବସ୍ଥା। ଏଇଟା ତ ତୁମେ ପୂର୍ବ କ୍ଲାସ୍ରେ ଆମେ ପଢ଼ିଥିଲେ। ତାହେଲେ ଶୈଶବାବସ୍ଥାର ବୌଦ୍ଧିକ ବିକାଶର ପର୍ଯ୍ୟାୟକୁ ସେ ନାମକରଣ କରିଥିଲେ କ'ଣ? ସମ୍ବେଦୀକାରକ ପର୍ଯ୍ୟାୟ, ଯେଉଁଟାକି ଜନ୍ମଠାରୁ 2 ବର୍ଷ ବୟସ ପର୍ଯ୍ୟନ୍ତ। ତାପରେ ଆଦ୍ୟ ବାଲ୍ୟାବସ୍ଥାକୁ ସେ ନାମକରଣ କରିଥିଲେ ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ, ଯେଉଁଟାକି 2ରୁ 7 ବର୍ଷ ପର୍ଯ୍ୟନ୍ତ। ତାପରେ ଆସିଲା ପରବର୍ତ୍ତୀ ବାଲ୍ୟାବସ୍ଥା, ଏଇଟା ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ, ଯେଉଁଟାକି 7ରୁ 12 ବର୍ଷ ପର୍ଯ୍ୟନ୍ତ। ତାପରେ କୈଶୋରାବସ୍ଥା ହେଉଛି ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ, ଯେଉଁଟାକି 12 ବର୍ଷରୁ ଉର୍ଦ୍ଧ୍ୱ। ଏଥିରୁ ତୁମର ବହୁତ କୋଶ୍ଚିନ୍ ଆସେ, ଶୈଶବାବସ୍ଥାର ବୌଦ୍ଧିକ ବିକାଶର ପର୍ଯ୍ୟାୟକୁ କ'ଣ କୁହାଯାଏ? ତୁମକୁ ଅପସନ୍ ପକାଇଥିବ, ଏଇ ଚାରୋଟି ତୁମକୁ ଅପସନ୍ ଦେଇଦେଇଥିବ, ଆ ଭିତରୁ ତୁମକୁ ଚୁଜ୍ କରିବାକୁ ପଡ଼ିବ ଶୈଶବାବସ୍ଥାର ବୌଦ୍ଧିକ ବିକାଶର ପର୍ଯ୍ୟାୟକୁ କ'ଣ କୁହାଯାଏ। ତାହେଲେ ଆନ୍ସର୍ ହେବ ସମ୍ବେଦୀକାରକ ପର୍ଯ୍ୟାୟ। ଏମିତି ସବୁ କୋଶ୍ଚିନ୍ ଆସିବ, ସେଥିପାଇଁ ତୁମେ ଏଇ ପର୍ଯ୍ୟାୟ ଚାରିଟାକୁ ଭଲସେ ମନେ ରଖିଦେବ। ତୁମେ ୟାକୁ ଖାତାରେ ତୁମର ନୋଟ୍ କରିନିଅ, ନଚେତ୍ ମୋବାଇଲରୁ ଯେଉଁ ସ୍କ୍ରିନସଟ୍ ମାରିଦିଅ, ତୁମେ ପରେ ମନେ ରଖିଦେବ। ତାହେଲେ ତାପରେ ନେକ୍ସଟ ଦେଖିବା ଆମର ଶୈଶବାବସ୍ଥାର ସମ୍ବେଦୀକାରକ ପର୍ଯ୍ୟାୟ। ଆମର ଫାଷ୍ଟ ଅଛି ଶୈଶବାବସ୍ଥାର ପର୍ଯ୍ୟାୟକୁ ଆମେ ସମ୍ବେଦୀକାରକ ପର୍ଯ୍ୟାୟ କହିଥାଉ। ଆମେ ଏବେ ସେଇ ବିଷୟରେ ଜାଣିବା, ଶୈଶବାବସ୍ଥାର ସମ୍ବେଦୀକାରକ ପର୍ଯ୍ୟାୟ। ତାହେଲେ ଏହି ପର୍ଯ୍ୟାୟରେ ଶିଶୁର ବୌଦ୍ଧିକ ବିକାଶ ତାର ଇନ୍ଦ୍ରିୟାନୁଭୂତି ଦେଖିବା, ଶୁଣିବା, ଚାଖିବା, ଶୁଙ୍ଘିବା ଓ ଛୁଇଁବା ଇତ୍ୟାଦି ଉପରେ ପର୍ଯ୍ୟବେସିତ। ତାହେଲେ ଏଇ ପର୍ଯ୍ୟାୟରେ ପ୍ରଥମେ ଶୈଶବାବସ୍ଥାରେ ଶିଶୁଟି ଦେଖିଥାଏ, ଶୁଣିଥାଏ, ବିଭିନ୍ନ ଜିନିଷ ଚାଖିଥାଏ, ସ୍ୱାଦ ବାରିପାରିଥାଏ, ଶୁଙ୍ଘିଥାଏ ଆଉ ଛୁଇଁଥାଏ, ଏସବୁ ସେ କରିଥାଏ। ଆଚରଣର ପୁନରାବୃତ୍ତି ମାଧ୍ୟମରେ ନିଜ ଚାରିପାଖରେ ଦେଖୁଥିବା ବସ୍ତୁ, ଘଟଣା ଓ ବ୍ୟକ୍ତିଙ୍କୁ ଚିହ୍ନିବା ଓ ଜାଣିବା ଆରମ୍ଭ କରେ। ସେ ତା ନିଜ ଚାରିପାଖରେ ଦେଖୁଥିବା ବାରମ୍ବାର ଯେଉଁ ବସ୍ତୁକୁ ଦେଖେ, ବାରମ୍ବାର ଯେଉଁ ବ୍ୟକ୍ତିକୁ ଦେଖେ, ବାରମ୍ବାର ଦେଖିଲା ଫଳରେ ସେ ତାକୁ ଚିହ୍ନିଥାଏ ଆଉ ତାଙ୍କ ବିଷୟରେ ଜାଣିଥାଏ। ତାପରେ ଏହି ପର୍ଯ୍ୟାୟରେ ବୌଦ୍ଧିକ ବିକାଶର ତିନୋଟି ବିଶେଷ ଲକ୍ଷଣ ଥାଏ। ତାହେଲେ ସେ ତିନୋଟି ବିଶେଷ ଲକ୍ଷଣ ହେଉଛି ବସ୍ତୁର ସ୍ଥାୟିତ୍ୱ ବିଷୟରେ ଜାଣିବା ଆରମ୍ଭ କରିବା, କାରଣ ଓ ଫଳାଫଳ ଜାଣିବା ଆଉ ଅନୁକରଣ ଆରମ୍ଭ କରେ। ମାନେ ବସ୍ତୁର ସ୍ଥାୟିତ୍ୱ ବିଷୟରେ ଜାଣେ, ମାନେ ଏ ବସ୍ତୁଟି କେତେ ଦିନ ପର୍ଯ୍ୟନ୍ତ ଏଠି ଅଛି ବା କେଉଁ ଦିନଠୁ ଏଠି ଅଛି, ତାର ବସ୍ତୁଟି ଆଗକୁ ରହିବ କି ନାହିଁ। ସେ ଯଦି ବସ୍ତୁ ନ ରହିବ, ତାକୁ ପାଇବା ପାଇଁ ସେ ମଧ୍ୟ ଜିଦି କରିଥାଏ। ସେଇଟାକୁ ଆମକୁ ଏଠି ବସ୍ତୁର ସ୍ଥାୟିତ୍ୱ ବୋଲି କୁହାଯାଇଛି। ତାପରେ ତାର କାରଣ ଓ ଫଳାଫଳ ଜାଣେ। ତାର ସବୁ କାରଣ ସବୁ ସେ ବସ୍ତୁ ଉପରେ ଯେତେ ସବୁ କୋଶ୍ଚିନ୍ ଅଛି ସେସବୁ ପଚାରିକି ବୁଝେ ଆଉ ସମସ୍ତଙ୍କୁ ଅନୁକରଣ କରିବା ଆରମ୍ଭ କରେ। ମାନେ ସେ ଯାହାର ତାଠୁ ବୟସ୍କ ବ୍ୟକ୍ତି ବା ତାର ସାଙ୍ଗସାଥିମାନଙ୍କୁ ଦେଖିକି ସେମାନେ ଯାହା କରୁଛନ୍ତି ତାକୁ ଅନୁକରଣ କରେ। ତାହେଲେ ଏଇଠି ମନେ ରହିଲା, ପ୍ରଥମେ ବସ୍ତୁର ସ୍ଥାୟିତ୍ୱ ବିଷୟରେ ସେ ଜାଣେ, ତାପରେ କାରଣ ଓ ଫଳାଫଳ ବିଷୟରେ ଜାଣେ। ମାନେ ତାକୁ ଆମେ ମନେକର ସେ ଯେଉଁ କୌଣସି ଜିନିଷ ଦେଖିଲା ବା ଯେକୌଣସି ଜିନିଷ ଆମେ ତାକୁ କରିବାକୁ କହିଲେ, ସେ ତାର ପ୍ରଥମେ କାରଣ ପଚାରିବ, ତା ଫଳାଫଳ ଜାଣିବ, ଏଇସବୁ ବିଷୟରେ ସେ ଜାଣିବାକୁ ଆରମ୍ଭ କରିଥାଏ। ତାହେଲେ ବୁଝିପାରିଲ? ତାପରେ ଆମେ ବସ୍ତୁର ସ୍ଥାୟିତ୍ୱ ବିଷୟରେ ଜାଣିବା। ତାହେଲେ ବସ୍ତୁର ସ୍ଥାୟିତ୍ୱ କ'ଣ? ଏହି ପର୍ଯ୍ୟାୟରେ ବସ୍ତୁର ସ୍ଥାୟିତ୍ୱ ବିଷୟରେ ଶିଶୁ ଜାଣିବା ଆରମ୍ଭ କରେ। ଏହି ପର୍ଯ୍ୟାୟର ପ୍ରଥମାର୍ଦ୍ଧରେ ବସ୍ତୁର ସ୍ଥାୟିତ୍ୱ ନାହିଁ ବୋଲି ଭାବିଥାଏ, କିନ୍ତୁ 1ରୁ 2 ବର୍ଷ ବୟସରେ ଶିଶୁ ବସ୍ତୁ ବା ବ୍ୟକ୍ତିର ସ୍ଥାୟିତ୍ୱ ଅଛି ବୋଲି ଜାଣିପାରେ। ତାପରେ କାରଣ ଓ ଫଳାଫଳ ବିଷୟରେ ଜାଣିବା। ଏହି ସମୟରେ ଶିଶୁ ଆକସ୍ମିକ ଭାବେ କରିଥିବା କାର୍ଯ୍ୟଟିକୁ ପୁନରାବୃତ୍ତି କରି ଖୁସି ହୁଏ। ମା ନୂଆ ଲୁଗା ପିନ୍ଧିବାର ଦେଖିଲେ ସେ ବାହାରକୁ ଯାଉଛନ୍ତି ବୋଲି ଜାଣିପାରେ। ତାହେଲେ ସେ ଯେଉଁ ମା ନୂଆ ଲୁଗା ପିନ୍ଧିବାର କାରଣ ଆଉ ତାର ଫଳାଫଳ ସେ ଜାଣିପାରେ। ତାପରେ ଅନୁକରଣ କରିବା ବିଷୟରେ ଜାଣିବା। ଅନୁକରଣ କରିବା ହେଉଛି ବିଭିନ୍ନ ପଶୁପକ୍ଷୀର ସ୍ୱର, ଯାନର ଆବାଜ, ବ୍ୟକ୍ତିମାନଙ୍କର କଥା ଓ କାର୍ଯ୍ୟକୁ ସେମାନଙ୍କ ଅନୁପସ୍ଥିତିରେ ଅନୁକରଣ କରେ। ଏହା ଛଡ଼ା ଅନ୍ୟମାନଙ୍କ କଥା, କାର୍ଯ୍ୟ ଓ ବ୍ୟବହାରକୁ ଅନୁକରଣ କରିବା ଆରମ୍ଭ କରେ। ସେ ସବୁ ଜିନିଷକୁ ଅନୁକରଣ କରିଥାଏ। ତାହେଲେ ଏଇଟା ଆମର ସରିଗଲା ଶୈଶବାବସ୍ଥାର ସମ୍ବେଦୀକାରକ ପର୍ଯ୍ୟାୟ। ତାପରେ ଆମର ଆସିଲା ଆଦ୍ୟ ବାଲ୍ୟାବସ୍ଥା। ତାହେଲେ ଆଦ୍ୟ ବାଲ୍ୟାବସ୍ଥାର ପର୍ଯ୍ୟାୟକୁ ଆମେ କ'ଣ କହିଥାଉ? ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ କହିଥାଉ। ତାହେଲେ ଏବେ ଆମେ ପଢ଼ିବା ଆଦ୍ୟ ବାଲ୍ୟାବସ୍ଥା ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ। ତାହେଲେ ଏହି ପର୍ଯ୍ୟାୟରେ ଶିଶୁର ଯୁକ୍ତିସଙ୍ଗତ ଚିନ୍ତାଧାରାର ବିକାଶକୁ ପୂର୍ବ ପର୍ଯ୍ୟାୟ କୁହାଯାଏ। ମାନେ ଏହି ସମୟରେ ଶିଶୁର ଯୁକ୍ତି ମନୋଭାବ ଆସିଥାଏ, ଯାହାକୁ କି ଆମେ ସେ ବିକାଶର ପୂର୍ବ ପର୍ଯ୍ୟାୟ କହିଥାଉ।
2 ବର୍ଷରୁ 4 ବର୍ଷ ବୟସ ମଧ୍ୟରେ ଶିଶୁ ଦ୍ରୁତ ଗତିରେ ଭାଷାଗତ ଦକ୍ଷତା ହାସଲ କରେ। ମାନେ 2 ବର୍ଷରୁ 4 ବର୍ଷ ବୟସ ମଧ୍ୟରେ ସେ ଧୀରେ ଧୀରେ କଥା କହିବା ଶିଖିଥାଏ, ସେ ନିଜର ଭାଷା ଶିକ୍ଷା କରିଥାଏ। ଏହାକୁ ସେଥିପାଇଁ ଲେଖା ହେଇଛି ଭାଷାଗତ ଦକ୍ଷତା ହାସଲ କରିଥାଏ। ଏହି ସମୟରେ ସେ ଅଧିକାଂଶ ଶବ୍ଦ କହିପାରେ, ବୁଝିପାରେ ଓ ଏସବୁକୁ ବ୍ୟବହାର କରି ବାକ୍ୟ କହିପାରେ। ଏହି ସମୟରେ ସେ ବହୁତ କିଛି ଶବ୍ଦ ଶିଖିଥାଏ, ସେ ଶବ୍ଦକୁ କହିଥାଏ ଏବଂ ବୁଝିପାରେ। ସେସବୁ ବିଶେଷ କ'ଣ କହୁଛି ସେସବୁ ବୁଝିପାରେ, ତାକୁ କ'ଣ ସବୁ ଲୋକମାନେ କହୁଛନ୍ତି ବା ତା ପିତାମାତା କ'ଣ ତାକୁ କହୁଛନ୍ତି ସେସବୁ ସେ ବୁଝିପାରିଥାଏ ଏବଂ ସେସବୁକୁ ସେ ବ୍ୟବହାର ମଧ୍ୟ କରିଥାଏ ଅନୁକରଣ କରିକି, ଆଉ ଅନୁକରଣ କରିକି ସେ ବାକ୍ୟ ମଧ୍ୟ କହିଥାଏ। ତାପରେ ଏହି ପର୍ଯ୍ୟାୟର ବିଶେଷ ଲକ୍ଷଣ ଗୁଡ଼ିକ ହେଉଛି ଆତ୍ମକୈନ୍ଦ୍ରିକ ଚିନ୍ତାଧାରା, ବିଭିନ୍ନ ବସ୍ତୁ ଓ ପଦାର୍ଥ ଗୁଡ଼ିକ ସଜୀବ, ଅନ୍ୟର ଦୃଷ୍ଟିକୋଣ ନ ବୁଝିବା, ବିପରୀତ ଚିନ୍ତନ ପାଇଁ ଅକ୍ଷମତା, ବସ୍ତୁର ନିତ୍ୟତା ବିଷୟରେ ଧାରଣା ନଥିବା ଓ ବର୍ଗୀକରଣ ନ କରିପାରିବା। ମାନେ ଏହି ପର୍ଯ୍ୟାୟର ବିଶେଷ ଲକ୍ଷଣ ହେଉଛି ଆତ୍ମକୈନ୍ଦ୍ରିକ ଚିନ୍ତାଧାରା, ମାନେ ସେ ନିଜ ବିଷୟରେ ନିଜେ ଚିନ୍ତା କରିପାରିନଥାଏ, ଆଉ ସବୁ ସେ ବିଭିନ୍ନ ବସ୍ତୁ ଆଉ ପଦାର୍ଥ ଗୁଡ଼ିକୁ ସଜୀବ ବୋଲି ଭାବିଥାଏ, ଅନ୍ୟର ଦୃଷ୍ଟିକୋଣକୁ ବୁଝିପାରିନଥାଏ। ଆଉ ବିପରୀତ ଚିନ୍ତନ ମାନେ ଏଇଟା କଲେ ମୋର କ'ଣ ଅସୁବିଧା ହେବ ବା ଆମକୁ ଅସୁବିଧା ତାପରେ ଦେଖାଯିବ, ଏଇଟା କଲେ ବା ନ କଲେ କ'ଣ ହେବ, ନ କଲେ କ'ଣ ସୁବିଧା ହେବ, ତା'ର ଏଇଟା ବିପରୀତ ଚିନ୍ତନ ସେ କରିପାରିନଥାଏ। ବସ୍ତୁର ନିତ୍ୟତା ବିଷୟରେ ଧାରଣା ନଥିବାରୁ ସେ ବର୍ଗୀକରଣ ମଧ୍ୟ କରିପାରିନଥାଏ। ମାନେ ଆମେ ଯଦି ତାକୁ ସବୁ ମିଶାଇକି ଦେଇଦେବା କେତୋଟି ପତ୍ର, ଆମର ମନେକର ତାକୁ ଆମ୍ବ ପତ୍ର ଦେଇଦେବା, ପିଜୁଳି ପତ୍ର ଦେଇଦେବା ବା ଆମ୍ବ ଫଳ ଦେଇଦେବା ବା କମଳା ଦେଇଦେବା, ଏସବୁକୁ ସେ ଭାଗ ଭାଗ ମାନେ ବର୍ଗୀକରଣ କରିପାରିନଥାଏ, ଅଲଗା କରିକି ରଖିପାରିନଥାଏ, କାହିଁକି ନା ଏସବୁ ବିଷୟରେ ସେ ପ୍ରଥମରୁ ଜାଣିନଥାଏ। ତାପରେ ଆମେ ପଢ଼ିବା ପରବର୍ତ୍ତୀ ବାଲ୍ୟାବସ୍ଥା ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ। ତାହେଲେ ଏହି ପର୍ଯ୍ୟାୟରେ ଶିଶୁର ଜ୍ଞାନ, ଧାରଣା ଓ ଅନୁଭୂତି ସ୍ଥୂଳ ବସ୍ତୁ ଉପରେ ପର୍ଯ୍ୟବେସିତ ଥାଏ। ମାନେ ଏହି ପର୍ଯ୍ୟାୟରେ ଶିଶୁର ଜ୍ଞାନ, ଧାରଣା ଆଉ ଅନୁଭୂତି ଅନେକ ବସ୍ତୁ ଉପରେ ପର୍ଯ୍ୟବେସିତ ହୋଇକି ଆସିଥାଏ। ଶିଶୁର ଯୁକ୍ତିସଙ୍ଗତ ଚିନ୍ତାଧାରା ବିକାଶ ହେବା ଆରମ୍ଭ ହୋଇଥିଲେ ସେ ସ୍ଥୂଳ ବସ୍ତୁ ମାଧ୍ୟମରେ ଚିନ୍ତା କରିବାକୁ ସମର୍ଥ ହୋଇଥାଏ। ଶିଶୁର ଏହି ସମୟରେ ଯୁକ୍ତିଗତ ଚିନ୍ତାଧାରା ବିକାଶ ହୋଇଥାଏ। ସେ ସବୁ କଥାକୁ ନେଇକି ଯୁକ୍ତି କରିଥାଏ, ଆଉ କ'ଣ ସେଥିପାଇଁ ତା'ର ସ୍ଥୂଳ ବସ୍ତୁ ମାଧ୍ୟମରେ ଚିନ୍ତା କରିବାକୁ ସମର୍ଥ ହୋଇଥାଏ। ମାନେ ଅନେକ ବସ୍ତୁ ବିଷୟରେ ସେ ଚିନ୍ତା କରିବାକୁ ସମର୍ଥ ହୋଇଥାଏ। ଶିଶୁ ବିମୂର୍ତ୍ତ ଚିନ୍ତନ ପାଇଁ ଅସମର୍ଥ ଥାଏ। ବିମୂର୍ତ୍ତ ଚିନ୍ତନ ମାନେ ପିଲାଟି ନିଜର ସମସ୍ୟା ନିଜେ ସମାଧାନ କରିପାରିନଥାଏ, ନିଜର ଭବିଷ୍ୟତ ବିଷୟରେ ନିଜେ ଚିନ୍ତା କରିପାରିନଥାଏ, ନିଜର ବୌଦ୍ଧିକ ବିକାଶ ସେ କରିପାରିନଥାଏ। ଏଇଟାକୁ ହିଁ ସେ ଏହିସବୁ କାର୍ଯ୍ୟ କରିବା ପାଇଁ ଅସମର୍ଥ ଥାଏ। ଏହି ପର୍ଯ୍ୟାୟରେ ବୌଦ୍ଧିକ ବିକାଶର କେତୋଟି ଲକ୍ଷଣ ଏବେ ଜାଣିବା। ତାହେଲେ ଲକ୍ଷଣ ଗୁଡ଼ିକ ହେଉଛି ବସ୍ତୁର ନିତ୍ୟତା ସମ୍ବନ୍ଧୀୟ ପ୍ରଣାଳୀ ବୁଝିବା, ବିପରୀତ ଭାବରେ ଚିନ୍ତନକୁ ବଦଳାଇବାରେ ସମର୍ଥ, ବିଭିନ୍ନ ଉପାୟରେ ବସ୍ତୁର ବର୍ଗୀକରଣ, ଶ୍ରେଣୀକରଣ ଆଉ କ୍ରମିକ ଭାବରେ ରଖିପାରିଥାଏ। ତାହେଲେ ତାପରେ ଆମେ ଜାଣିବା ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ, ଯେଉଁଟାକି ଆମର ବୌଦ୍ଧିକ ବିକାଶର ଶେଷ ପର୍ଯ୍ୟାୟ, ଆଉ ଯେଉଁଟା ଆମର କୈଶୋରାବସ୍ଥାରେ ହୋଇଥାଏ। କୈଶୋରାବସ୍ଥାରେ ଆମର ଯେଉଁ ପର୍ଯ୍ୟାୟଟା ଥାଏ ବୌଦ୍ଧିକ ବିକାଶର, ତାକୁ ଆମେ ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ କହିଥାଉ। ତାହେଲେ ଏଇ ପର୍ଯ୍ୟାୟରେ ପିଲାମାନଙ୍କର ସମସ୍ୟା ସମାଧାନ କରିବା ପାଇଁ କୌଶଳ ବୃଦ୍ଧି ପାଇଥାଏ, ଆଉ ସେମାନେ ଯୁକ୍ତିସଙ୍ଗତ ଉପାୟରେ ଚିନ୍ତା କରିଥାନ୍ତି, ନିଜର ଭବିଷ୍ୟତ କାର୍ଯ୍ୟପନ୍ଥା, ଭବିଷ୍ୟତ ଜୀବନ ବିଷୟରେ ଭାବିବା ଆରମ୍ଭ କରନ୍ତି। ତାହେଲେ ବୌଦ୍ଧିକ ବିକାଶର ଏହା ହେଉଛି ଶେଷ ପର୍ଯ୍ୟାୟ। ତାହେଲେ ଆମର କ'ଣ ବୌଦ୍ଧିକ ବିକାଶ ସରିଗଲା। ତାପରେ ଆମେ ପଢ଼ିବା ନୈତିକ ବିକାଶ ବା ମୋରାଲ ଡେଭଲପମେଣ୍ଟ। ତାହେଲେ ତୁମେ ସମସ୍ତେ ବୌଦ୍ଧିକ ବିକାଶ ବୁଝିପାରିଲ କି ନାହିଁ? ଏଥିରେ କେବଳ ଆମର ଚାରୋଟି ପର୍ଯ୍ୟାୟ ରହିଛି। ଏଇ ଚାରୋଟି ପର୍ଯ୍ୟାୟକୁ ମନେ ରଖିଦେବ, ଆଉ ସେ ପର୍ଯ୍ୟାୟରେ କ'ଣ କ'ଣ ହେଉଛି ସେଇଟା ଟିକେ ଥରେ ଥରେ ରିଡ଼ିଂ କରିଦେବ। ଏଥିରେ ଆଉ କିଛି ଏଥିରେ ଏତେ କୋଶ୍ଚିନ୍ ନାହିଁ, କେବଳ ଏଇ ପର୍ଯ୍ୟାୟ ତକ ମନେ ରଖିଦେବ। ଆଉ ଏଥିରେ ଆମର ଆଉ ଗୋଟେ କୋଶ୍ଚିନ୍ ଆସିଲା, ଯେଉଁ ଜ୍ୟାଁ ପିଆଜେ, ସିଏ ଆମର ବୌଦ୍ଧିକ ବିକାଶ ଉପରେ ଗବେଷଣା କରିଥିଲେ। ଆଉ ଏଥିରେ ପ୍ରାୟ କିଛି କୋଶ୍ଚିନ୍ ନାହିଁ। ତାହେଲେ ଏସବୁ ଆଉ ଥରେ ଥରେ ରିଡ଼ିଂ କରିଦେବ, ତୁମର ମନେ ରହିଯିବ। ତାହେଲେ ତାପରେ ଆମେ ପଢ଼ିବା ନୈତିକ ବିକାଶ ବା ମୋରାଲ ଡେଭଲପମେଣ୍ଟ। ତମର ଏଠି ଫାର୍ଷ୍ଟ ଲାଇନ୍ରେ ହିଁ ଗୋଟେ କୋଶ୍ଚିନ୍ ଆସିଗଲା, ଲରେନ୍ସ କୋଲବର୍ଗ, ସିଏ ଶିଶୁମାନଙ୍କ ନୈତିକ ବିକାଶ ଉପରେ ଅନେକ କଥା କହିଛନ୍ତି। ତାହେଲେ ଏଇଠି ତମର କୋଶ୍ଚିନ୍ ଆସିଲା, ଶିଶୁମାନଙ୍କ ନୈତିକ ବିକାଶ ଉପରେ କିଏ ଅନେକ କଥା କହିଛନ୍ତି? ତାହେଲେ ଆନ୍ସର ହେଉଛି କ'ଣ? ଲରେନ୍ସ କୋଲବର୍ଗ। ସାମାଜିକ ପ୍ରଥା, ରୀତିନୀତି, ଧାରା ଇତ୍ୟାଦିକି ପରିଚିତ ହୋଇ ନିଜକୁ ପରିଚାଳିତ କରିବାକୁ ନୈତିକ ବିକାଶ କୁହାଯାଏ। ତାହେଲେ ବୁଝିପାରିଲ ନୈତିକ ବିକାଶ କାହାକୁ କୁହାଯାଏ? ମାନେ ଆମର ସବୁ ଯେଉଁ ଆମର ଯେଉଁ ସାମାଜିକ ପ୍ରଥା ଥାଏ, ତାପରେ ଆମର ଯେଉଁ ସବୁ ରୀତିନୀତି ଥାଏ, ସେଇ ଧାରା ସବୁ ଥାଏ, ସେଇ ଧାରାକୁ ସବୁ ମାନି ସେସବୁ ବିଷୟରେ ପରିଚିତ ହୋଇ ତାକୁ ମାନିକି ଚଳିବାକୁ ବା ସେଇ ଅନୁସାରେ ନିଜକୁ ପରିଚାଳିତ କରିବାକୁ ନୈତିକ ବିକାଶ କୁହାଯାଏ। ଉପଯୁକ୍ତ ସାମାଜିକ ବିକାଶ ହୋଇନଥିବା ଲୋକମାନେ ସମାଜରେ ଉପଯୋଜନକ୍ଷମ ନ ହୋଇ ଅନୈତିକ ଆଚରଣ ପ୍ରଦର୍ଶନ କରିଥାନ୍ତି। ନୈତିକ ଆଚରଣ ପ୍ରଦର୍ଶନ କରୁଥିବା ବ୍ୟକ୍ତି ନିଜର କାର୍ଯ୍ୟ ପାଇଁ ନିଜକୁ ଦାୟୀ କରନ୍ତି। ନିଜର ସ୍ୱାର୍ଥକୁ ଉପେକ୍ଷା କରି ଗୋଷ୍ଠୀ ଓ ସମାଜର ମଙ୍ଗଳ ପାଇଁ ଅଧିକ ଯତ୍ନବାନ ହୁଅନ୍ତି। ତାପରେ ପିଲାମାନଙ୍କଠାରେ ବିଭିନ୍ନ ପର୍ଯ୍ୟାୟରେ ଦେଖାଯାଉଥିବା ନୈତିକ ଆଚରଣ ଗୁଡ଼ିକ ନିମ୍ନରେ ଦିଆଯାଇଛି। ତାହେଲେ ଏଇସବୁ ପଏଣ୍ଟ ତୁମେ ବୁଝିପାରିଲ, ଏଥିରେ କିଛି ବୁଝିବାକୁ ନାହିଁ। ତାପରେ ଆମେ ଦେଖିବା ପିଲାମାନଙ୍କଠାରେ କେଉଁ କେଉଁ ନୈତିକ ଆଚରଣ ବିଭିନ୍ନ ପ୍ରକାର ପର୍ଯ୍ୟାୟରେ ଦେଖାଯାଇଥାଏ। ତାହେଲେ ଶୈଶବାବସ୍ଥା ପ୍ରଥମେ ଜାଣିବା। ଶୈଶବାବସ୍ଥାରେ ନୈତିକ ବିକାଶ ହୋଇନଥାଏ। ଏହା ଛଡ଼ା ଏହି ସମୟରେ ତାର ବିବେକ ଉଦ୍ରେକ ହୋଇନଥାଏ। ତାହେଲେ ଶୈଶବାବସ୍ଥାରେ ଯେହେତୁ ତାର ବିବେକ ଉଦ୍ରେକ ହୋଇନଥାଏ ବା ତାର ସେ ଶିଶୁ ଅବସ୍ଥାରେ ଥାଏ, କିଛି ଜାଣିପାରିନଥାଏ, ସେଥିପାଇଁ ଶୈଶବାବସ୍ଥାରେ ତାର ନୈତିକ ବିକାଶ ହୋଇନଥାଏ। ତାପରେ ଆଦ୍ୟ ବାଲ୍ୟାବସ୍ଥାରେ ଶିଶୁ ଯେଉଁ ଆଚରଣ କଲେ ତାକୁ ଦଣ୍ଡ ମିଳେ, ସେ କାର୍ଯ୍ୟ କରେ ନାହିଁ। ପିତାମାତା ଖୁସି ହେଉଥିବା କାର୍ଯ୍ୟ କରେ ଓ ସେଇ କାର୍ଯ୍ୟକୁ ଠିକ୍ ବୋଲି ଭାବେ। ତାହେଲେ ଆଦ୍ୟ ବାଲ୍ୟାବସ୍ଥାରେ ଶିଶୁ ଯେଉଁ ଆଚରଣ କଲେ ତାକୁ ଯଦି ଦଣ୍ଡ ମିଳିଥାଏ କୌଣସି ଭୁଲ କାର୍ଯ୍ୟ ପାଇଁ, ଆଉ ସେ ସେ କାର୍ଯ୍ୟ କରିନଥାଏ। ପିତାମାତା ଯେଉଁ କାର୍ଯ୍ୟରେ ଖୁସି ହୋଇଥାନ୍ତି, ସେହି କାର୍ଯ୍ୟକୁ ସେ ଠିକ୍ ବୋଲି ଭାବେ ଆଉ ସେଇ କାର୍ଯ୍ୟ କରେ। ତାପରେ ପରବର୍ତ୍ତୀ ବାଲ୍ୟାବସ୍ଥାରେ କାର୍ଯ୍ୟଟି ଠିକ୍ କି ଭୁଲ ନିଜେ ନିଷ୍ପତ୍ତି ନିଅନ୍ତି ନାହିଁ। ସମାଜ ଓ ବିଦ୍ୟାଳୟର ନିୟମ ମାନିବା, ବଡ଼ ଲୋକଙ୍କୁ ସମ୍ମାନ ଦେଖାଇବା, ଶିକ୍ଷକ ଓ ପିତାମାତାଙ୍କ ଆଦେଶ ମାନିବା ଆଦି ନୈତିକ ଗୁଣ ଦେଖାଯାଏ। ତାହେଲେ ଏଇ ପରବର୍ତ୍ତୀ ବାଲ୍ୟାବସ୍ଥାରେ ସେ ଯେଉଁ କାର୍ଯ୍ୟ କରୁଛନ୍ତି, ସେ ଠିକ୍ କି ଭୁଲ ନିଜେ ନିଷ୍ପତ୍ତି ନିଅନ୍ତି ନାହିଁ। ତାକୁ ବଡ଼ ଲୋକମାନେ ଯାହା ସବୁ କୁହନ୍ତି, ସମାଜ ବିଦ୍ୟାଳୟର ନିୟମ ମାନି ଚଳିବାକୁ କୁହନ୍ତି, ବଡ଼ ଲୋକଙ୍କୁ ସମ୍ମାନ ଦେଖାଇବାକୁ କୁହନ୍ତି, ଶିକ୍ଷକ ପିତାମାତାଙ୍କ ଆଦେଶ ମାନିବାକୁ କୁହନ୍ତି। ସେଥିପାଇଁ ସେ ଯେହେତୁ ଏଗୁଡ଼ା ସବୁ ମାନିଥାଏ, ତା ମଧ୍ୟ ତାଠି ଏଇ ନୈତିକ ଗୁଣ ସବୁ ଦେଖାଯାଇଥାଏ। ତାପରେ ଆଦ୍ୟ କୈଶୋରାବସ୍ଥା। ଆଦ୍ୟ କୈଶୋରାବସ୍ଥାରେ ପିଲାମାନେ ସାମାଜିକ ରୀତି ପ୍ରଥା, ନିୟମ କାନୁନ, ଶିଷ୍ଟାଚାର ଅନୁସାରେ ଆଚରଣ ଦେଖାଇବା ଓ ବିବେକ ବୁଦ୍ଧି ବଳରେ ଠିକ୍ ଭୁଲ ସ୍ଥିର କରିଥାନ୍ତି। ତାହେଲେ ଆମର ସରିଗଲା ନୈତିକ ବିକାଶ। ତାହେଲେ ଆଜି ଆମେ ଏତିକି ପଢ଼ିବା। ଆଜି ଆମେ ପଢ଼ିଲେ ବୌଦ୍ଧିକ ବିକାଶ ବିଷୟରେ ଆଉ ନୈତିକ ବିକାଶ ବିଷୟରେ। ତାହେଲେ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା ତୁମର ଶିକ୍ଷାର୍ଥୀର ବିକାଶରେ ବଂଶାନୁଗୁଣ ଆଉ ପରିବେଶର ଗୁରୁତ୍ୱ। ତୁମର 1.3, ଆମର 1.1 ଆଉ 1.2 ସରିଗଲାଣି, ତାକୁ ଭଲସେ ବି ଆମେ ଡିସ୍କସନ୍ କରିସାରିଲେଣି। ଆଉ ନେକ୍ସଟ କ୍ଲାସ୍ରେ ତୁମର ଶିକ୍ଷାର୍ଥୀର ବିକାଶରେ ବଂଶାନୁଗୁଣ ଆଉ ପରିବେଶର କ'ଣ ଗୁରୁତ୍ୱ ଥାଏ, ନିଜର ପରିବାରର ଆଉ ନିଜର ପରିବେଶର କ'ଣ ଗୁରୁତ୍ୱ ଥାଏ ଗୋଟେ ଶିକ୍ଷାର୍ଥୀର ବିକାଶରେ, ସେଇ ବିଷୟରେ ଆମେ ଜାଣିବା। ତାହେଲେ ଆଜି ଆମେ ଏତିକି ପଢ଼ିବା। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅ ଆଉ ତୁମ ଫ୍ରେଣ୍ଡସ୍ମାନଙ୍କୁ ମଧ୍ୟ ସେୟାର କରିଦିଅ, ଯେଉଁମାନେ କି ଚାହୁଁଛନ୍ତି କି OTT prepare ହେବାକୁ। ତାହେଲେ ଆଉ ଯଦି ତୁମେ ଆମ ଚ୍ୟାନେଲରେ ପ୍ରଥମ କରି ଭିଡ଼ିଓ ଦେଖୁଛ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ବଟନ୍ ପ୍ରେସ୍ କରିଦିଅ, କାହିଁକିନା ନେକ୍ସଟ ମୁଁ ଯେତେବେଳେ ନେକ୍ସଟ କ୍ଲାସ୍ ସବୁ ଅପଲୋଡ଼ କରିବି, ତୁମ ପାଖରେ ପ୍ରଥମେ ଭିଡ଼ିଓ ପହଞ୍ଚି ଯାଇପାରିବ। ଏମିତିକି ତୁମର ଗୋଟେ ବି କ୍ଲାସ୍ ମିସ୍ ହେବନି।